ଜିଲ୍ଲା ଭୁବନରେ ୩ୟ ବ୍ରହ୍ମାନନ୍ଦ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଭୁବନରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଗ୍ଲୋରିୟସ୍ କ୍ଲବ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇଥିବା ବେଳେ 24ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ତିନୋଟି ଫର୍ମାଟ୍ରେ ଖେଳ ହେଉଥିବା ବେଳେ ଲିଜେଣ୍ଡ ଦଳରୁ ହିନ୍ଦୁସ୍ତାନ କ୍ଲବ, ସିନିୟର ଦଳରୁ ୟଙ୍ଗଷ୍ଟାର କ୍ଲବ ଓ ଜୁନିୟର ଦଳରୁ ବ୍ରିଲିଆଣ୍ଟ କ୍ଲବ ଚାମ୍ପିୟନ ହୋଇଛନ୍ତି। ଏହି ଅବସରରେ ଉଦ୍ଘାଟନ ମ୍ୟାଚ୍ରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଦିବସରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ଭୁବନ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ, ପଣ୍ଡିତ ମାତୃପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କୃତି ଖେଳାଳିଙ୍କୁ ପୁରସ୍କୃତ କରିବା ସହ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ପରିଶେଷରେ ଗ୍ଲୋରିୟସ୍ କ୍ଲବ ତରଫରୁ ସମସ୍ତ ଖେଳାଳି, ଦର୍ଶକମାନଙ୍କ ପାଇଁ ରାତ୍ର ଭୋଜନର ବ୍ୟବସ୍ଥା କରାଯାଇଥିଲା। ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।